ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳର ଭାଗ 1, 2 ଓ 3କୁ ଆମେ ଟିକନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆମେ ଭାଗ 4ରେ ଦେଖିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟ ପ୍ରାଣୀମାନଙ୍କର ବିଷୟରେ ଆମେ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ପିଲାମାନେ ଦେଖିବା ଭାଗ 4ରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ। ପ୍ରାକୃତିକ ଉଦ୍ଭିଦ ଆଉ ବନ୍ୟପ୍ରାଣୀ ବିଷୟରେ ଆମେ ଦେଖିବା। ଦେଖ ପିଲେ, କ'ଣ ହେଲା ନା ଆରତୀ ଗାଁରେ ଥିଲାବେଳେ କ'ଣ ହେଲା ନା ଗାଁର ଝିଅମାନେ କ'ଣ କଲେ ନା ତାଳପତ୍ରରେ ରଙ୍ଗ କରିକି କ'ଣ କଲେ ନା ସୁନ୍ଦର ସୁନ୍ଦର ସବୁ ବିଛଣା, ତାପରେ ଆସନ, ବ୍ୟାଗ୍ ଆଦି ସବୁ ତିଆରି କରିବାର ସିଏ ଦେଖୁଥିଲା। ବୁଝିଲା କି ନାହିଁ? ତାର ମନରେ ମଧ୍ୟ ସେହିପରି ହସ୍ତଶିଳ୍ପ ବସ୍ତୁ ତିଆରି କରିବା ପାଇଁ କ'ଣ କଲା ନା ତାର ଆଗ୍ରହ ଜନ୍ମିଲା। ଦିନେ କ'ଣ କଲା ନା ଆରତୀ ତା ବାପାଙ୍କୁ କହିଲା ଯେ, ବାପା, ଆମ ସାର୍ କହୁଥିଲେ ଯେ ଭୁବନେଶ୍ୱରରେ ଏକ ହସ୍ତଶିଳ୍ପ ପ୍ରଦର୍ଶନୀ ହେଉଛି, ମୋତେ ଟିକେ ସେଇ ହସ୍ତଶିଳ୍ପ ପ୍ରଦର୍ଶନୀ ଦେଖାଇବାକୁ ନିଅନ୍ତ ନାହିଁ କି? ଆରତୀର ବାପା ତାର ଆଗ୍ରହକୁ ଭାଙ୍ଗି ନ ପାରିକିରି ସେ କ'ଣ କଲେ ନା ତାକୁ ରବିବାର ଦିନ ହସ୍ତଶିଳ୍ପ ପ୍ରଦର୍ଶନୀ ଦେଖାଇବାକୁ ନେଲେ। ପ୍ରଦର୍ଶନୀରେ ସେ ଅନେକ ମଣ୍ଡପ ଥିଲା। ପ୍ରତି ମଣ୍ଡପରେ ଭିନ୍ନ ଭିନ୍ନ ହସ୍ତଶିଳ୍ପ ସାମଗ୍ରୀମାନ ସବୁ ସଜାଇ ରଖାଯାଇଥିବାର ସିଏ ଦେଖି ଆରତୀ ବାପାଙ୍କୁ ପ୍ରଶ୍ନ କଲା ଯେ, ବାପା, ଏତେ ସୁନ୍ଦର ସୁନ୍ଦର ଯେଉଁ ଜିନିଷ ସବୁ କେଉଁଥିରୁ ତିଆରି ହେଉଛି ଓ କେଉଁଠାରୁ ଆସିଛି? ବାପା ଏହାକୁ ବୁଝାଇବାକୁ ଯାଇ କହିଲେ ଯେ ଏଗୁଡ଼ିକ ଆମ ରାଜ୍ୟ ଓ ଦେଶର ଜଙ୍ଗଲମାନଙ୍କରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ହିଁ ଆମେ ସଂଗ୍ରହ କରାଯାଇ କରିକି କ'ଣ କରୁଛନ୍ତି ନା କାଠ, ବାଉଁଶ, ବେତ, ଶିଙ୍ଗ, ପର, ଚମଡ଼ା ଆଦିରେ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ତିଆରି ଆମେ କରୁଛୁ ବୋଲି ସେ କହିଲେ। ଦେଖ ପିଲାମାନେ, ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢ଼ୁଥିବା ଯେଉଁ ବୃକ୍ଷଲତା ଓ ତୃଣ ଆଦିକୁ ଆମେ ପ୍ରାକୃତିକ ଉଦ୍ଭିଦ ବୋଲି ସାଧାରଣତଃ ଭାବରେ କହିଥାଉ, ଯେଉଁଟାକି ଭଗବାନଙ୍କ ଦ୍ୱାରା ତିଆରି ଆଉ ପ୍ରକୃତିରୁ ତିଆରି, ମଣିଷ ଲଗେଇ ନଥିବ। ବଣ ଜଙ୍ଗଲରେ କ'ଣ ଗଛ ଲତା ସବୁ ଗୁଡ଼ା କିଏ ମାନେ ଆମର କ'ଣ ମଣିଷ ଲଗେଇଥାଉଛି? ନାହିଁ। ତ ସେଗୁଡ଼ିକ ହେଲା ସବୁ ପ୍ରାକୃତିକ ଉଦ୍ଭିଦ, ଭଗବାନଙ୍କ ଦ୍ୱାରା ଅଟୋମେଟିକ୍ ଆପେ ଆପେ ତିଆରି ହେଇଛି। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ କି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାକୁ ଜୈବମଣ୍ଡଳ ବୋଲି କହିବା। ବୁଝିଲା କି ନାହିଁ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳରେ ମିଳନ ସ୍ଥଳରେ ଗୋଟେ ସଂକୀର୍ଣ୍ଣ ଅଞ୍ଚଳ ଯେଉଁଟାକି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ମିଶିକି ରହିଥାନ୍ତି, ସେଟାକୁ କୁହାହେବ ଜୈବମଣ୍ଡଳ। ହେଲା କି ନାହିଁ? ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଅତି ମୂଲ୍ୟବାନ ସମ୍ବଳ। ବୁଝିଲା କି ନାହିଁ? ଏଗୁଡ଼ା ଆମ ପାଇଁ ନିହାତି ଦରକାର, ତେଣୁକରି ଏଗୁଡ଼ାକୁ ଆମେ କହିବା ମୂଲ୍ୟବାନ ସମ୍ବଳ ବୋଲିକି। ଜୈବମଣ୍ଡଳ ସୁରକ୍ଷିତ ରହିଲେ ହିଁ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନଙ୍କର ବଂଶବୃଦ୍ଧି ଠିକ୍ ଭାବରେ ହେଇପାରିବ। ବୁଝିଲା କି ନାହିଁ? ଓ ସହବସ୍ଥାନରେ ଉନ୍ନତି ଘଟିବ, ଏହାଦ୍ୱାରା ପରିବେଶରେ ଭାରସାମ୍ୟ ରକ୍ଷା ହେବ। ତାପରେ ଦେଖ, ବ୍ୟବହାର ବିଷୟରେ ଦେଖିବା। ବ୍ୟବହାର ଯଦି କହିବା ତାହେଲେ କ'ଣ ନା ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାନ୍ତି। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଇଥାଏ ଓ ପ୍ରାଣୀମାନଙ୍କୁ ଆଶ୍ରୟ ଦେଇଥାଏ। ଆମେ ଯଦି ଦେଖିବା, ଆମେ ପ୍ରଶ୍ୱାସରେ ଯେଉଁ ଗ୍ରହଣ କରୁଥିବା ଅମ୍ଳଜାନକୁ ମଧ୍ୟ ଉଦ୍ଭିଦ ପ୍ରସ୍ତୁତ କରିଥାଏ। ଫସଲ ଉତ୍ପନ୍ନ ହେବା ପାଇଁ ମଧ୍ୟ ଆବଶ୍ୟକ ହେଉଥିବା ଯେଉଁ ମୂଲ୍ୟବାନ ମୃତ୍ତିକାକୁ ଅବକ୍ଷୟରୁ ରକ୍ଷା କରିଥାଏ ଓ ଭୂଗର୍ଭସ୍ଥ ଜଳକୁ ସଞ୍ଚୟ କରିବାରେ ମଧ୍ୟ ଆମର ଉଦ୍ଭିଦର ଆବଶ୍ୟକତା ଅଛି। ଅରଣ୍ୟରେ ଥିବା ବୃକ୍ଷଲତା ଆଦିରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ, ଏପରିକି ଲେଖାଲେଖି ହେବା ପାଇଁ ଆବଶ୍ୟକ କାଗଜ ମଧ୍ୟ ଆମେ ସବୁ ଅରଣ୍ୟରୁ ବା ଉଦ୍ଭିଦ ଠାରୁ ପାଇଥାଉ। ଏହା ବ୍ୟତୀତ ଯଦି ଆମେ ଦେଖିବା, ଉଦ୍ଭିଦ ଆମର ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟ ମେଣ୍ଟାଇବାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମକୁ ସାହାଯ୍ୟ କରିଥାଏ। ଦେଖ ପିଲାମାନେ, ତମେ ମନେ ରଖ ଯେ ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ। ପରସ୍ପର ଉଦ୍ଭିଦ ପ୍ରାଣୀକୁ ସାହାଯ୍ୟ କରେ, ପ୍ରାଣୀ ଉଦ୍ଭିଦକୁ ସାହାଯ୍ୟ କରେ। ଏହି ପାରସ୍ପରିକ ସହବାସ୍ଥାନ ଓ ନିର୍ଭରଶୀଳତାକୁ ଆମେ ପରିସଂସ୍ଥା ବୋଲି କହିଥାଉ। ପରିସଂସ୍ଥାରେ କ'ଣ ନା ଉଦ୍ଭିଦ ପ୍ରାଣୀକୁ ସାହାଯ୍ୟ କରିବ ଆଉ ପ୍ରାଣୀ ଉଦ୍ଭିଦକୁ ସାହାଯ୍ୟ କରିକି ବଞ୍ଚନ୍ତି। ହେଲା କି ନାହିଁ? ତାପରେ ଦେଖ ପିଲାମାନେ, ଆଉ ଗୋଟେ ମନେ ରଖ, ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଯେଉଁ ଶାଗୁଣା ପକ୍ଷୀ ମୃତ ପ୍ରାଣୀମାନଙ୍କର ଯେଉଁ ଶବ ଖାଇକି ଖାଇବା ଦ୍ୱାରା କ'ଣ ହୁଏ ନା ପରିବେଶ ଦୂଷିତ ଆଉ ହୁଏ ନାହିଁ। ପରିବେଶ କ'ଣ ସତେଜ ରହେ ବା ପରିବେଶ ଦୂଷିତରୁ ମୁକ୍ତ ହୁଏ। ତାପରେ ଦେଖ ପିଲାମାନେ, ଶାରୀରିକ ଯନ୍ତ୍ରଣା ଓ ଉପଶମ ପାଇଁ ବ୍ୟବହାର କରାଯାଉଥିବା ଯେଉଁ ଡାଇକ୍ଲୋଫିନାକ୍ ନାମକ ଯେଉଁ ଔଷଧ ପ୍ରୟୋଗ ହେଉଥିବା ଯେଉଁ ଗୃହପାଳିତ ପଶୁଙ୍କ ଶବ ଖାଇକି ଶାଗୁଣାମାନେ ଯେଉଁ କ'ଣ କରନ୍ତି ନା ମୃତାଶୟ ଜନିତ ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ସେମାନଙ୍କ ବଂଶ ଲୋପ ପାଇଯାଉଛି। ହେଲା କି ନାହିଁ? ଡାଇକ୍ଲୋଫେନାକ୍ ବୋଲି ଗୋଟେ ଔଷଧ ଆମେ ସାଧାରଣତଃ ଭାବରେ ମାନେ କ'ଣ ପଶୁ ପକ୍ଷୀ ଦିଆହେଉଛି ପ୍ଲସ୍ ମଣିଷକୁ ଦିଆହେଉଛି। ଆମର ଯେଉଁ ପଚାସଢ଼ା ଜୀବଜନ୍ତୁମାନଙ୍କର ଯେଉଁ ଶବକୁ ସେମାନେ ଖାଆନ୍ତି, ସେମାନେ ଖାଇବା ଦ୍ୱାରା ସେଇ ଯେଉଁ ଡାଇକ୍ଲୋଫେନାକ୍ଟା ତାଙ୍କ ଦେହକୁ ଯାଏ, ଯାହାଫଳରେ ସେମାନେ ମରିଯାଆନ୍ତି, ତାଙ୍କ ବଂଶ ଲୋପ ପାଇଯାଉଛି। ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ବନ୍ୟପ୍ରାଣୀ। ବନ୍ୟପ୍ରାଣୀ କ'ଣ ପିଲାମାନେ ନା ପଶୁ, ପକ୍ଷୀ, କୀଟପତଙ୍ଗ, ଏପରିକି ଜଳଚର ଜୀବମାନଙ୍କୁ ମଧ୍ୟ ବନ୍ୟପ୍ରାଣୀ ରୂପେ ଆମେ ଗଣନା କରିପାରିବା। ଏମାନଙ୍କ ଠାରୁ ଆମେ କ'ଣ ପାଇଥାଉ ନା ଦୁଗ୍ଧ, ମାଂସ, ଚମଡ଼ା, ପଶମ ଆଦି ସବୁ ପାଇଥାଉ। ହେଲା କି ନାହିଁ? ତାପରେ ଦେଖ, ମହୁମାଛିର ଫେଣାରୁ ଆମେ ମହୁ ସଂଗ୍ରହ କରିଥାଉ। ମହୁମାଛି ମାନେ କ'ଣ କରନ୍ତି ନା ଫୁଲରେ ପରାଗ ସଙ୍ଗମ କରାଇଥାନ୍ତି। ବିଭିନ୍ନ ଜାତିର କୀଟ ଓ ପତଙ୍ଗ ବା ପୋକ ପରିବେଶକୁ ଅଳିଆ କରୁଥିବା ଯେଉଁ ଆବର୍ଜନା ଗୁଡ଼ିକୁ ପଚା ସଢ଼ାଇ କ'ଣ କରନ୍ତି, ସେମାନେ ନଷ୍ଟ କରିକି ମାଟିରେ ମିଶାଇ ଦିଅନ୍ତି, ଯାହାଫଳରେ ପରିବେଶ ଦୂଷିତ ହୁଏ ନାହିଁ। କୁଆ, ଶାଗୁଣା ଆଦି ପକ୍ଷୀମାନେ କ'ଣ କରନ୍ତି ନା କୀଟପତଙ୍ଗ, ପଶୁପକ୍ଷୀ ଓ ମନୁଷ୍ୟମାନଙ୍କର ଯେଉଁ ଶବଗୁଡ଼ିକୁ ଖାଇକି କ'ଣ କରନ୍ତି ନା ପରିବେଶକୁ ସଫା ରଖିଥାନ୍ତି। ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ମିଳିତ ଭାବରେ ପରିସଂସ୍ଥାର ଭାରସାମ୍ୟକୁ ରକ୍ଷା କରିଥାନ୍ତି। ତାପରେ ଯଦି ଆମେ ବିତରଣ କଥା ଦେଖିବା, ଦେଖ ପିଲାମାନେ, ଉଦ୍ଭିଦର ବିତରଣ କ'ଣ ନା ଉଦ୍ଭିଦର ବୃଦ୍ଧି ମୁଖ୍ୟତଃ ଆଲୋକ, ଉତ୍ତାପ ଓ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ଏସବୁକୁ ବିଚାର କରି ଯଦି ଆମେ ଦେଖିବା, ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଉଦ୍ଭିଦ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଅରଣ୍ୟ, ଆଉ ଗୋଟେ ହେଲା ତୃଣଭୂମି, ତାପରେ ତିନି ହେଲା କଣ୍ଟାବନ, ଆଉ ଚାରି ହେଲା ତୁନ୍ଦ୍ରା ଉଦ୍ଭିଦ। ହେଲା କି ନାହିଁ? ଅଧିକ ବୃଷ୍ଟିଯୁକ୍ତ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଗୁଡ଼ିକରେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଘଞ୍ଚ ଭାବରେ ବଢ଼ିଥାନ୍ତି। ବୃଷ୍ଟିପାତର ପରିମାଣ କମିବା ଅନୁପାତରେ ସେଗୁଡ଼ିକର ଆକାର ଓ ଘନତ୍ୱ ମଧ୍ୟ କ୍ରମଶଃ କମି କମି ଯାଏ। ପୃଥିବୀର ଯେଉଁ ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳ ଅଛି, ଯେଉଁଟାକି ମାନେ ବେଶୀ ବର୍ଷା ନାହିଁ କି ବେଶୀ ଖରା ନାହିଁ, ସେଇ ଅଞ୍ଚଳ ଗୁଡ଼ିକରେ କ'ଣ ହୁଏ ନା ଛୋଟ ଛୋଟ ଗଛ ଥିବା ତୃଣଭୂମି, ହେଲା କି ନାହିଁ, ମାନ ସବୁ ରହିଥାଏ। ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟାବୁଦା ସବୁ ଦେଖାଯାଏ। ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ରାଜସ୍ଥାନ ଭଳିଆ ଏରିଆ ଜାଗାରେ ଆମର କ'ଣ ହୁଏ ନା ଯେହେତୁ କମ୍ ବର୍ଷା ହୁଏ, ସେଠି କ'ଣ କଣ୍ଟାବୁଦା ଜାତୀୟ ଗଛ ସବୁ ଦେଖାଯାଏ। ପାଇନ୍ ହେଲା, ପାଇନ୍, ତାପରେ କାକ୍ଟସ୍ ଗୁଡ଼ା ସବୁ ଦେଖାଯାଏ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର କ'ଣ ପତ୍ରରେ ଚିକ୍କଣ ଓ ପତ୍ରଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହେଇଥାଏ। ବୁଝିଲେ କି ନାହିଁ? ତାପରେ ଦେଖ, ମେରୁ ଅଞ୍ଚଳରେ ଶିଉଳି ଓ ହିମଗ୍ଲୁମ ମୁଖ୍ୟ ଉଦ୍ଭିଦ ହୋଇଥାଏ। ଏହାକୁ ଆମେ ତୁନ୍ଦ୍ରା ଉଦ୍ଭିଦ ମଧ୍ୟ ଆମେ କହିପାରିବା। ବୁଝିଲେ କି ନାହିଁ? ବରଫାବୃତ ଯେଉଁ ପର୍ବତ ଶିଖର ଗୁଡ଼ିକରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଗୁଡ଼ିକ ସବୁ ସାଧାରଣତଃ ଭାବରେ ଜନ୍ମିଥାଏ। ହେଲା କି ନାହିଁ? ସେଇଟା ଆଉ ଶିଉଳି ଜାତୀୟ ଗଛ ହିଁ ଜନ୍ମିଥାଏ ବରଫ ଅଞ୍ଚଳରେ। ତାପରେ ଦେଖ, ପତ୍ରଝଡ଼ା ଦେବା ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ ଦେଖିବା ଜଙ୍ଗଲ ହେଉଛି ଦୁଇ ପ୍ରକାର। ପତ୍ରଝଡ଼ା ଦୃଷ୍ଟିରୁ ଯଦି ଦେଖିବା, ଜଙ୍ଗଲ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ଚିରହରିତ, ଆଉ ଗୋଟେ ହେଲା ପର୍ଣ୍ଣମୋଚୀ। ଚିରହରିତ ଅରଣ୍ୟ, ଆଉ ଗୋଟେ ହେଲା ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟ କ'ଣ ନା ଚିରହରିତ ଅରଣ୍ୟର ଉଦ୍ଭିଦ ଗୁଡ଼ିକ ଅତି ବୃଷ୍ଟି ଅଞ୍ଚଳରେ ଥିବାରୁ ସେଗୁଡ଼ିକ ବର୍ଷ ସାରା ଜଳାଭାବର ସମ୍ମୁଖୀନ ହୁଅନ୍ତି ନାହିଁ। ଏଠି ଜଳାଭାବ କେବେ ମଧ୍ୟ ଦେଖାଯାଏ ନାହିଁ। ସେଥିପାଇଁ ସେଗୁଡ଼ିକର ପତ୍ର ବର୍ଷ ସାରା ସବୁଜ କଲର୍ର ଦେଖାଯାଏ। ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟରେ ସେମାନେ ସବୁ ପତ୍ର ଏକାକାଳୀନ ଝଡ଼ନ୍ତି ନାହିଁ। ବୁଝିଲା କି ନାହିଁ? ଅନ୍ୟ ଏରିଆ ଜାଗାରେ କ'ଣ ହେଉଛି ନା ଗଛର ପତ୍ର ଗୁଡ଼ିକ ଶରତ ଋତୁ ଆସିଲେ ସାଧାରଣତଃ ଭାବରେ କ'ଣ ହୋଇଯାଏ ବା ନଷ୍ଟ ହୋଇଯାଏ, କିନ୍ତୁ ଏଇ ଅଞ୍ଚଳର କ'ଣ ବେଶୀ ନଷ୍ଟ ହେବ ନାହିଁ। ପର୍ଣ୍ଣମୋଚୀ ଉଦ୍ଭିଦ ଗୁଡ଼ିକର ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଶୁଷ୍କ ଋତୁରେ ଜଳାଭାବରୁ କ'ଣ କରନ୍ତି ନା ଜଳାଭାବରୁ, ଦେଖ, ଜଳାଭାବରୁ ରକ୍ଷା ପାଇବା ପାଇଁ ହେଲେ, ସରି ଟିକେ ଦେଖ, ହଁ, ଜଳାଭାବରୁ ରକ୍ଷା ପାଇବା ପାଇଁ ସମସ୍ତ ପତ୍ର ଏକା ସାଙ୍ଗରେ ଝଡ଼ାଇ ଦିଅନ୍ତି। ଏହାଦ୍ୱାରା ସେହି ଉଦ୍ଭିଦ ଗୁଡ଼ିକ କ'ଣ ହୁଏ ନା ବାଷ୍ପ ବିମୋଚନ ଦ୍ୱାରା ଅଧିକ ଜଳକ୍ଷୟରୁ ନିଜକୁ ରକ୍ଷା କରିଥାନ୍ତି। ଅରଣ୍ୟ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ସେ ଅଞ୍ଚଳରେ ଅକ୍ଷାଂଶକୁ ଯଦି ବିଚାର କରାଯାଇ ଆମେ ଦେଖିବା, ତାହେଲେ ଅରଣ୍ୟ ଗୁଡ଼ିକୁ ଅକ୍ଷାଂଶ ଅନୁସାରେ ଯଦି ଦେଖିବା, ଅରଣ୍ୟ ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ନିରକ୍ଷୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ। ହେଲା କି ନାହିଁ? ନିରକ୍ଷୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ ଆଉ ନାତିଶୀତୋଷ୍ଣ ଅରଣ୍ୟ। ଦେଖ ପିଲାମାନେ, ନିରକ୍ଷୀୟ ଅରଣ୍ୟ କ'ଣ ନା ବିଶ୍ୱରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତର ଆଡ଼କୁ ହେଲା, ଏଠି ମନ ବିଶ୍ୱରେଖାଟା ଅଛି, ହେଲା, ବିଶ୍ୱରେଖାର ଉଭୟ ଇଆଡ଼େ 5, ଇଆଡ଼େ 5, ଇଆଡ଼େ ହେଲେ ଉପରକୁ 5, ହେଲା କି ନାହିଁ? 5 ଡିଗ୍ରୀ ଉତ୍ତର ଆଡ଼କୁ ଆଉ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଯେଉଁ ଉତ୍ତାପ ଓ ଜଳର ପ୍ରାଚୁର୍ଯ୍ୟ ହେତୁ ଶକ୍ତ କାଠ ଓ ବିଶିଷ୍ଟ ଚିରହରିତ ଅରଣ୍ୟ ଦେଖାଯାଏ। ଏ ଅଞ୍ଚଳ ଯାରେ ଚିରହରିତ ଅରଣ୍ୟ ଦେଖାଯାଏ, ଚିରହରିତ ଅରଣ୍ୟ ଦେଖାଯାଏ। ବୁଝିପାରିଲ? ତାପରେ ଦେଖିବା, ତାହାକୁ ନିରକ୍ଷୀୟ ଅରଣ୍ୟ ବୋଲି ଆମେ କହିବା। ଯେଉଁ ବିଶ୍ୱରେଖାଠୁ ଉପରକୁ 5 ଡିଗ୍ରୀ ଉତ୍ତର ଆଡ଼କୁ ଆଉ ଦକ୍ଷିଣ ଆଡ଼କୁ 5 ଡିଗ୍ରୀ, ଏ ଭିତରେ ଯେଉଁ ଅଞ୍ଚଳ ଯାହା ରହିଲା, ସେ ଅଞ୍ଚଳ ଯାକୁ କୁହାହେଉଛି ନିରକ୍ଷୀୟ ଅରଣ୍ୟ। ଆଉ ସେଠିର ଯେଉଁ ଗଛ ଗୁଡ଼ିକ ଶକ୍ତ କାଠ ଘନ ବିଶିଷ୍ଟ, ହେଲା କି ନାହିଁ, ଆଉ ଚିରହରିତ ମାନେ ବର୍ଷ ସାରା ସେଠି ସବୁଜ କଲର ପତ୍ର ହିଁ ଦେଖାଯିବ। ତାପରେ ଦେଖ, ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ଆଫ୍ରିକାର କଙ୍ଗୋ ଅବବାହିକା ଓ ଭାରତର ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମାଂଶରେ ଏ ପ୍ରକାର ଅରଣ୍ୟ ସବୁ ଦେଖାଯାଇଥାଏ। ଏହି ଅରଣ୍ୟରେ ଆବୁଲସ୍, ମେହଗାନୀ, ରବର ଇତ୍ୟାଦି ବୃକ୍ଷ ସବୁ ଜନ୍ମିଥିବାର ଆମେ ଦେଖିଥାଉ। ତାପରେ ଆସିଲା କ୍ରାନ୍ତୀୟ ଅରଣ୍ୟ କ'ଣ? ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତରରୁ 25 ଡିଗ୍ରୀ ଉତ୍ତର ଓ 5 ଡିଗ୍ରୀ ଦକ୍ଷିଣରୁ 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଯେଉଁ ଅଞ୍ଚଳ ଗୁଡ଼ିକରେ ଋତୁକାଳୀନ ବର୍ଷା ହୋଇଥାଏ, ମାନେ ଋତୁ ଅନୁସାରେ ମୌସୁମୀ ବର୍ଷା ହୋଇଥାଏ। ବୁଝିଲା କି ନାହିଁ? ସେ ଜୁନ୍ରୁ ଯେଉଁ ଅକ୍ଟୋବର ପର୍ଯ୍ୟନ୍ତ ହୋଇଥାଏ ଯେଉଁ ସେଇ ବର୍ଷାଟା ହେଲା କି ନାହିଁ, ମୌସୁମୀ ଅରଣ୍ୟ କୁହାଯାଏ, ମୌସୁମୀ ବର୍ଷା କୁହାଯାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ହିଁ ପତ୍ରଝଡ଼ା ଦେଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ସବୁବେଳେ ଏଗୁଡ଼ିକ ପତ୍ରଝଡ଼ା ଦେବେନି, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆସିଲେ ସେମାନେ ପତ୍ରଝଡ଼ା ଦିଅନ୍ତି। ତେଣୁକରି ଏଗୁଡ଼ିକୁ ଏଭଳି ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କହିବା। ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା, ପୂର୍ବ ବ୍ରାଜିଲ ଓ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକରେ ଏ ପ୍ରକାର ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ସବୁ ମିଳିଥାଏ। ଭାରତର ପୂର୍ବାଞ୍ଚଳ, ପୂର୍ବଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ, ଛୋଟନାଗପୁର ମାଳଭୂମି, ଓଡ଼ିଶାର ଛତିଶଗଡ଼ ଓ ମଧ୍ୟପ୍ରଦେଶର ପାର୍ବତ୍ୟାଞ୍ଚଳରେ ଏହି ପ୍ରକାର ପର୍ଣ୍ଣମୋଚୀ ଅରଣ୍ୟ ସବୁ ଆମେ ଦେଖିବାକୁ ପାଇବା। ଏହି ଅରଣ୍ୟରେ ଶାଳ, ପିଆଶାଳ, ଶିଶୁ, ବାଉଁଶ, ଶାଗୁଆନ ଇତ୍ୟାଦି ଗଛ ସବୁ ଦେଖିବାକୁ ଆମେ ପାଇଥାଉ। ତାପରେ ଆସିଲା ନାତିଶୀତୋଷ୍ଣ ଅରଣ୍ୟ। ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀ ଦେଖ ହେଲା କି ନାହିଁ, ଏଠୁ 25 ଡିଗ୍ରୀ, 25 ଡିଗ୍ରୀ ଇଆଡ଼େ, ଇଆଡ଼େ ହେଲେ 25 ଡିଗ୍ରୀ ହେଲା କି ନାହିଁ। 25 ଡିଗ୍ରୀରୁ 65 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଥିବା ଅରଣ୍ୟକୁ ଆମେ ନାତିଶୀତୋଷ୍ଣ ଅରଣ୍ୟ ବୋଲି କହିଥାଉ। ନାତିଶୀତୋଷ୍ଣ ଅରଣ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ହେଲା କି ନାହିଁ, ଯଥା ଗୋଟେ ହେଲା ଉଷ୍ମ ନାତିଶୀତୋଷ୍ଣ ଅରଣ୍ୟ, ଆଉ ଗୋଟେ ହେଲା ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ଉଷ୍ମ ନାତିଶୀତୋଷ୍ଣ ଅରଣ୍ୟ କ'ଣ ହୁଏ ନା, ଦେଖ, କ୍ରାନ୍ତୀୟ ଅରଣ୍ୟକୁ ଲାଗିକରି ରହିଥାଏ। ଏହି ଅରଣ୍ୟରେ ଦୀର୍ଘ ତୈଳଯୁକ୍ତ ପତ୍ର ଏବଂ ମୋଟା ବକଳଯୁକ୍ତ ଅଲିଭ ଓ ଓକ୍ ପ୍ରଭୃତି ବୃକ୍ଷ ସବୁ ଜନ୍ମିଥାଏ। ମହାଦେଶ ଗୁଡ଼ିକର ଯେଉଁ ପୂର୍ବ ଓ ପଶ୍ଚିମ ଉପକୂଳବର୍ତ୍ତୀ ଏବଂ ଭୂମଧ୍ୟ ସାଗରୀୟ ଯେଉଁ ଦେଶ ଗୁଡ଼ିକ ଅଛି, ସେଗୁଡ଼ିକରେ ମୁଖ୍ୟତଃ ଏଇଭଳିଆ ଅରଣ୍ୟ ଦେଖାଯାଇଥାଏ। ଶୀତଳ ନାତିଶୀତୋଷ୍ଣ ଅରଣ୍ୟକୁ ତୁନ୍ଦ୍ରାଞ୍ଚଳ କ'ଣ ହୋଇଥାଏ, ଲାଗି ରହିଥାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ସରଳବର୍ଗୀୟ, ନରମ କାଠଯୁକ୍ତ ଓ ପାଇନ୍ ଜାତୀୟ ଅଟେ। ସାଇବେରିଆ, ସ୍କାଣ୍ଡିନେଭିଆ, କାନାଡ଼ାର ଉତ୍ତରାଞ୍ଚଳ ଓ ଭାରତର ହିମାଳୟ ପର୍ବତ ଉଚ୍ଚ ଅଂଶରେ ଏହି ପ୍ରକାର ଅରଣ୍ୟ ସବୁ ଦେଖିବାକୁ ଆମେ ପାଇଥାଉ। ଏହି ଅରଣ୍ୟରେ ପାଇନ୍, ଫିର୍ ଇତ୍ୟାଦି ସବୁ ବୃକ୍ଷ ସବୁ ଜନ୍ମିଥିବାର ଦେଖାଦେଇଥାଏ। ତାପରେ ଯଦି ଦେଖିବା, ଓଡ଼ିଶାର ଶତକଡ଼ା ପ୍ରାୟ 32 ଭାଗ ଭୂମିରେ ଅରଣ୍ୟ ଦେଖାଯାଇଥାଏ। ଏହି ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଓ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ବୋଲି ଆମ ଓଡ଼ିଶାରେ କରାଯାଇଥାଏ ଚାରି ଭାଗରେ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ 80 ଭାଗ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ତାପରେ ଆମେ ଦେଖିବା ବିତରଣ ବିଷୟରେ, ବୁଝିଲା କି ନାହିଁ? ବିତରଣ ଦେଖ, ବର୍ତ୍ତମାନ ଆମେ ଦେଖିବା ବିତରଣ, ବନ୍ୟଜନ୍ତୁମାନଙ୍କର ବିତରଣ ବିଷୟରେ। ଦେଖ, ଯେଉଁ ବନ୍ୟଜନ୍ତୁମାନେ ଅଛନ୍ତି ତାଙ୍କର ବିତରଣ କ'ଣ କରାଯାଇଛି ନା, ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରି ବାସ କରୁଥିବା ପଶୁପକ୍ଷୀ, କୀଟପତଙ୍ଗ ଓ ସରୀସୃପ ଆଦିକୁ ବନ୍ୟପ୍ରାଣୀ ବୋଲି ଆମେ ସାଧାରଣତଃ ଭାବରେ କହିଥାଉ। ବଣ ଜଙ୍ଗଲରେ ଯେଉଁମାନେ ପଶୁପକ୍ଷୀ, କୀଟପତଙ୍ଗ ଅଛନ୍ତି, ସେଗୁଡ଼ିକୁ ସାଧାରଣତଃ ଭାବରେ ଆମେ ବନ୍ୟପ୍ରାଣୀ ବୋଲି କହିଥାଉ। ଆହାର ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ବନ୍ୟପ୍ରାଣୀ ତିନି ପ୍ରକାର ହୋଇଥାଏ। ଗୋଟେ ହେଲା ତୃଣଭୋଜୀ, ମାଂସାଶୀ ଓ ଉଭୟଭୋଜୀ ବା ସର୍ବଭୁକ୍ ବା ସର୍ବଭୋଜୀ ପ୍ରାଣୀ ବୋଲି ଆମେ କହିପାରିବା। ତୃଣଭୋଜୀ ପ୍ରାଣୀମାନେ ଯଥା ହାତୀ, ସମ୍ବର, ମୃଗ, ହରିଣ, ଜେବ୍ରା, ଜିରାଫ ଆଦି ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି। ତେଣୁକରି ଆମେ ସେଗୁଡ଼ିକୁ ତୃଣଭୋଜୀ ପ୍ରାଣୀ ବୋଲି କହିବା। ମାଂସାଶୀ ପ୍ରାଣୀ ଯେଉଁମାନେ କି ବାଘ, ସିଂହ, ହେଟାବାଘ ଆଦି ତୃଣଭୋଜୀ ପ୍ରାଣୀମାନଙ୍କୁ ମାରିକି ଖାଇଥାନ୍ତି, ସେମାନଙ୍କର ମାଂସକୁ ଖାଇଥାନ୍ତି। ତେଣୁକରି ସେମାନଙ୍କୁ ଆମେ ସାଧାରଣତଃ ଭାବରେ ମାଂସାଶୀ ପ୍ରାଣୀ ବୋଲି କହିଥାଉ। ତାପରେ ଦେଖ, ଉଭୟଭୋଜୀ ପ୍ରାଣୀ ଯଥା ବିଲୁଆ, ଭାଲୁ ଇତ୍ୟାଦି ନିଜର ଖାଦ୍ୟ ପାଇଁ କ'ଣ କରନ୍ତି ନା, ସେମାନେ ଉଭୟ ଉଦ୍ଭିଦ ଓ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଉପରେ ନିର୍ଭର କରିଥାନ୍ତି, ବୁଝିଲା କି ନାହିଁ? ମୋଟ ଉପରେ ଯଦି ଦେଖିବାକୁ ଯିବା, ତାହେଲେ ସମସ୍ତ ବନ୍ୟପ୍ରାଣୀ ନିଜର ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହେଉ ଜଙ୍ଗଲ ଉପରେ ହିଁ ନିର୍ଭରଶୀଳ ହୋଇଥିବାରୁ ସେମାନେ ଅରଣ୍ୟ ସହିତ ପୁରା ନିବିଡ଼ ହୋଇ ରହିଥାନ୍ତି, ବୁଝିଲା କି ନାହିଁ? ତାପରେ ଦେଖ, ଭୂପ୍ରକୃତି ଓ ଜଳବାୟୁ ଅନୁସାରେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଅରଣ୍ୟ ସବୁ ଦେଖାଯାଉଛି, ବୁଝିଲା କି ନାହିଁ? ଦେଖାଯାଉଥିବାରୁ ସେଠାରେ ବିଭିନ୍ନ ଜାତିର ବନ୍ୟପ୍ରାଣୀ ସବୁ ଦେଖାଯାଆନ୍ତି। ଆଫ୍ରିକାର କଙ୍ଗୋ ଅବବାହିକା ଓ ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ ଅରଣ୍ୟ ଘଞ୍ଚ ଓ ଭୂମି ସନ୍ତସନ୍ତିଆ ହୋଇଥିବାରୁ ସେଠାରେ ସାପ, କୁମ୍ଭୀର, ବିଭିନ୍ନ ସରୀସୃପ ଏବଂ ଡାଳକୁ ଡାଳ ଡେଇଁ ପାରୁଥିବା ମାଙ୍କଡ଼, ସିମ୍ପାଞ୍ଜି, ଓରାଙ୍ଗ ଓଟାଙ୍ଗ ଭଳି ବନ୍ୟ ମନୁଷ୍ୟ ବାସ କରନ୍ତି। ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମି ଯଥା ଆଫ୍ରିକା ମହାଦେଶର ସାଭାନ୍ନା ଅଞ୍ଚଳରେ ହରିଣ, ଜେବ୍ରା, ଜିରାଫ, ବଣୁଆ ଘୋଡ଼ା ଆଦି ସବୁ ତୃଣଭୋଜୀ ପ୍ରାଣୀମାନେ ଦେଖାଯାଆନ୍ତି ଏବଂ ବାଘ, ସିଂହ ଆଦି ମାଂସାଶୀ ପ୍ରାଣୀ ବହୁ ସଂଖ୍ୟାରେ ମଧ୍ୟ ବାସ କରନ୍ତି। ପ୍ରେରି ଓ ଷ୍ଟେପି ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମି ଗୁଡ଼ିକରେ ଘାସ ଛୋଟ ଓ ନରମ ହୋଇଥିବାରୁ ସେଠାରେ ମେଣ୍ଢା, ଘୋଡ଼ା ଅଧିକ ଦେଖାଯାଇଥାନ୍ତି। ସାହାରା ଓ ସାଉଦି ଆରବର ଗ୍ରୀଷ୍ମମଣ୍ଡଳୀୟ ଯେଉଁ ମରୁଭୂମି ଅଛି, ସେଗୁଡ଼ିକରେ ଓଟ ମୁଖ୍ୟ ପ୍ରାଣୀ, ବୁଝିଲା କି ନାହିଁ? କାରଣ କ'ଣ ନା, ଓଟ ଅଳ୍ପ ପାଣି ପିଇକି ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରହିପାରେ। ଆଫ୍ରିକାର କାଲାହାରି ମରୁଭୂମିରେ ମଧ୍ୟ ଓଟ ପକ୍ଷୀ, ଅଷ୍ଟ୍ରେଲିଆର ମରୁଭୂମିରେ ଏମୁ, ବୁଝିଲା କି ନାହିଁ, କଙ୍ଗାରୁ ଆଦି ସବୁ ପ୍ରାଣୀମାନେ ସବୁ ଦେଖାଯାଆନ୍ତି। ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ ପେଙ୍ଗୁଇନ୍ ନାମକ ପକ୍ଷୀ ବାସ କରନ୍ତି। ଉତ୍ତର ମେରୁ ଅଞ୍ଚଳରେ ଧଳା ଭାଲୁ, ସିଲ୍, ସିଲଭର ଫକ୍ସ ଆଦି ନରମ ଲୋମଯୁକ୍ତ ପ୍ରାଣୀ ସବୁ ବାସ କରନ୍ତି।
ଭୌଗୋଳିକ ସ୍ଥିତି ଓ ପରିବେଶର ବିଭିନ୍ନତା କାରଣରୁ ଯଦି ଆମେ ଦେଖିବା, ଭାରତର ବିଭିନ୍ନ ଅଞ୍ଚଳରେ ଥିବା ଅରଣ୍ୟମାନଙ୍କରେ ଭିନ୍ନ ଭିନ୍ନ ପ୍ରକାର ସବୁ ବନ୍ୟପ୍ରାଣୀ ବାସ କରନ୍ତି। ସେଗୁଡ଼ିକ ମଧ୍ୟରେ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରାହା ସବୁ ପ୍ରଧାନ। ସୁନ୍ଦରବନ ଅଞ୍ଚଳ ସାଧାରଣତଃ ଭାବରେ ଯେଉଁ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳ ଅଛି, ସେଗୁଡ଼ିକ ବାଘ ପାଇଁ ପ୍ରସିଦ୍ଧ। ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ କସ୍ତୁରୀ ମୃଗ ଓ ଚମରିଗାଈ ସବୁ ଦେଖାଯାଇଥାନ୍ତି। ଭାରତର ଅରଣ୍ୟଗୁଡ଼ିକରେ ନାଗ, ତମ୍ପ, ରଣା ଆଦି ବିଷଧର ସର୍ପ ଓ ଅଜଗର, ଅହିରାଜ ଆଦି ଅତିକାୟ ସର୍ପ ଓ ଜଳଭାଗରେ ଯଦି ଆମେ ଦେଖିବା ଗୋଧି, କୁମ୍ଭୀର, ଜଳହସ୍ତି ଆଦି ସବୁ ଦେଖିବାକୁ ମିଳିଥାଏ। ଭାରତର ଯଦି ପ୍ରାୟ ସବୁ ଅରଣ୍ୟରେ ମୟୂର, ଶୁଆ, ଶାରୀ ଆଦି ସବୁ ପକ୍ଷୀ ଏବଂ ଜଳଭାଗରେ ହଂସ, ହଂସରାଳି, ସାରସ, ପାଣିକୁଆ ଆଦି ସବୁ ଦେଖାଯାଇଥାନ୍ତି। ମୟୂର ଭାରତର ଜାତୀୟ ପକ୍ଷୀ ହିସାବରେ ଆମେ ପରିଗଣିତ କରିଛନ୍ତି ବା ପରିଚିତ ଜାଣିଛନ୍ତି। ବାଘ ହେଉଛି ଭାରତର ଜାତୀୟ ପଶୁ ବୋଲି ଆମେ ଜାଣିଛନ୍ତି। ଓଡ଼ିଶାର ଜଙ୍ଗଲମାନଙ୍କରେ ହାତୀ, ବାଘ, ଚିତାବାଘ ଆଦି ସବୁ ଦେଖାଯାଇଥାନ୍ତି। ଅନୁଗୁଳ, ସମ୍ବଲପୁର, କୋରାପୁଟ ଆଦି ଜିଲ୍ଲାମାନଙ୍କର ଅରଣ୍ୟଗୁଡ଼ିକରେ ନୀଳଗାଈ ଓ ଚଉସିଙ୍ଗା ହରିଣ ଏବଂ ମାଲକାନଗିରି ଓ ଖଡ଼ିଆଳ ଅଞ୍ଚଳର ଅରଣ୍ୟମାନଙ୍କରେ ବଣୁଆ ମଇଁଷି ଦେଖିବାକୁ ମିଳିଥାନ୍ତି। ଓଡ଼ିଶାର ପ୍ରାୟ ସବୁ ଅରଣ୍ୟରେ ହରିଣ, ସମ୍ବର, କୁଟୁରା, ବାରାହା, ଭାଲୁ ଆଦି ପ୍ରାଣୀ ଏବଂ ମୟୂର, କୁମ୍ଭାଟିଆ, ଶୁଆ, ଶାରୀ, ଝିଙ୍କ ଆଦି ପକ୍ଷୀ ଦେଖିବାକୁ ମିଳିଥାନ୍ତି। ଓଡ଼ିଶାର ଯଦି ଆମେ ନଦୀ ଓ ହ୍ରଦମାନଙ୍କରେ ଯଦି ଦେଖିବା, ତାହେଲେ ପାଣିକୁଆ, ହଂସରାଳି, ବଗ, ଗେଣ୍ଡାଳିଆ ଆଦି ସବୁ ନାନା ଜାତିର ପକ୍ଷୀ ସବୁ ଦେଖିବାକୁ ମିଳନ୍ତି ଓ କୁମ୍ଭୀର, ମଗର, କଇଁଚ ଆଦି ସବୁ ଦେଖିବାକୁ ମିଳିଥାନ୍ତି। ଚିଲିକା ହ୍ରଦରେ ଆମେ ଯଦି ବିଶେଷତ୍ୱ ଦେଖିବା, ତାହେଲେ ଡଲଫିନ୍ ମାଛ ଦେଖିବାକୁ ମିଳିଥାଏ। ତେଣୁକରି ଅନେକ ପର୍ଯ୍ୟଟକ ସେଠାକୁ ବୁଲିବାକୁ ଆସିଥାନ୍ତି। ତାପରେ ଆସିଲା ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ। ପ୍ରାକୃତିକ ଉଦ୍ଭିଦର ଆମେ ସଂରକ୍ଷଣ କିପରି କରିବା? 200 ବର୍ଷ ପୂର୍ବେ ପୃଥିବୀର ଲୋକ ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ତାଠାରୁ ଢେର ଅଧିକ ଲୋକ ପୃଥିବୀରେ ବାସ କରୁଛନ୍ତି। ସେମାନଙ୍କର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ଓ ବସତି ସ୍ଥାପନ ପାଇଁ ଅଧିକ ସ୍ଥାନ ଦରକାର ହେଉଥିବାରୁ ବିସ୍ତୃତ ଜଙ୍ଗଲ ଅଞ୍ଚଳକୁ ସଫା କରି କୃଷିଭୂମି ଓ ବାସଭୂମିରେ ପରିଣତ କରାଯାଇଛି, ଯାହାଫଳରେ କି ଜଙ୍ଗଲର ଆୟତନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏହାଦ୍ୱାରା ପୃଥିବୀର ସବୁ ଅଞ୍ଚଳରେ ଜଙ୍ଗଲର ଅବକ୍ଷୟ ଘଟିବାରୁ ପରିବେଶରେ ଭାରସାମ୍ୟ ଆସ୍ତେ ଆସ୍ତେ ନଷ୍ଟ ହେବାରେ ଲାଗିଛି। ଏଥିପାଇଁ ଜଙ୍ଗଲକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ହେଲେ ଆମର ନିହାତି ଆବଶ୍ୟକ ଅଛି। ଅରଣ୍ୟ ମାନବ ସମାଜର ଏକ ଅମୂଲ୍ୟ ସମ୍ପଦ ହେଲେ ମଧ୍ୟ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଓ ମଣିଷର ହସ୍ତକ୍ଷେପ ଦ୍ୱାରା ସେମାନଙ୍କର ଆଶ୍ରୟସ୍ଥଳୀ ନଷ୍ଟ ହେଉଥିବାରୁ ଅନେକ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀମାନେ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ସେମାନଙ୍କର ବିଲୋପ ଓ ବିପଦଗ୍ରସ୍ତ ହେବାର କାରଣଗୁଡ଼ିକ ମଧ୍ୟରେ ଅରଣ୍ୟ କ୍ଷୟ, ମୃତ୍ତିକା କ୍ଷୟ, ନିର୍ମାଣ ଶିଳ୍ପ, ବନାଗ୍ନି, ସାମୁଦ୍ରିକ ବାତ୍ୟା ଓ ଭୂସ୍ଖଳନ ଆଦି ବିଭିନ୍ନ ପ୍ରକାର ପ୍ରାକୃତିକ ଓ ମାନବୀୟ କାରଣଗୁଡ଼ିକ ଉଲ୍ଲେଖଯୋଗ୍ୟ। ନିମ୍ନଲିଖିତ ପନ୍ଥାଗୁଡ଼ିକୁ ଅବଲମ୍ବନ କରାଯାଇ ଏସବୁ କାର୍ଯ୍ୟର ନିରାକରଣ କରାଗଲେ ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ ହୋଇପାରିବ। ଦେଖ ପିଲାମାନେ, କେମିତି କରିବା ନା, ମନ ଇଚ୍ଛା ଜଙ୍ଗଲ କାଟିବା ବନ୍ଦ କରିବା। କାରଣ ଯେଉଁ ପରିମାଣରେ ଯେଉଁ ଜଙ୍ଗଲ କଟାଯାଉଛି, ସେହି ପରିମାଣରେ ନୂଆ ଜଙ୍ଗଲ ସୃଷ୍ଟି ହେବା ସମ୍ଭବପର ହୋଇପାରୁନାହିଁ। ପାହାଡ଼ିଆ ଅଞ୍ଚଳରେ ପୋଡ଼ୁ ଚାଷ ଭଳି ସ୍ଥାନାନ୍ତରିତ କୃଷି ପଦ୍ଧତି ଗୁଡ଼ିକୁ ସବୁ ବନ୍ଦ କରିବା ଉଚିତ। ଅନିୟମିତ ପଶୁଚାରଣ ବନ୍ଦ କରିବା ଉଚିତ। ଅଯଥା ମାନେ ମନ ଇଚ୍ଛା ପଶୁଚାରଣ କରିବା ଅନୁଚିତ। ତାପରେ ଦେଖ, ସାମାଜିକ ବନୀକରଣ, ପଥପାର୍ଶ୍ୱସ୍ଥ ବୃକ୍ଷରୋପଣ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବନୀକରଣ ତଥା ବନ ମହୋତ୍ସବ ଜରିଆରେ ବୃକ୍ଷରୋପଣ ବ୍ୟବସ୍ଥା ସବୁ କରିବା ଉଚିତ। ବୁଝିଲା କି ନାହିଁ? ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁମାନଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ଅଭୟାରଣ୍ୟରେ ଯେତିକି ଆମେ ପଶୁମାନଙ୍କର ଯତ୍ନ ନେଉନାହାନ୍ତି, ଉଦ୍ୟାନରେ ତାଠୁ ଅଧିକ ଯତ୍ନ ନେଉଛନ୍ତି। ତାପରେ ଆସିଲା ଯେଉଁ ବଣରେ ଥିବା ଜନ୍ତୁମାନଙ୍କର ସଂରକ୍ଷଣ କେମିତି କରିବା। ଆଜିକାଲି ଅଣ୍ଡାକୁ ବହୁଳ ଭାବରେ ବ୍ୟବହାର କରି ଖାଦ୍ୟ ରୂପେ ଆମେ ବ୍ୟବହାର କରାଯାଉଥିବାରୁ କୁକୁଡ଼ା ଓ ବତକ ଆଦି ପକ୍ଷୀମାନଙ୍କର ବଂଶ ବୃଦ୍ଧି ଆଉ ହୋଇପାରୁନାହିଁ। ମୟୂରର ପର ଏକ ଲୋଭନୀୟ ବସ୍ତୁ ହୋଇଥାଏ। ପର ସଂଗ୍ରହ କରିବା ପାଇଁ ମୟୂରକୁ ହତ୍ୟା କରାଯାଉଛି। ବିଭିନ୍ନ ବନ୍ୟଜନ୍ତୁମାନଙ୍କୁ ସେଗୁଡ଼ିକର ଚମଡ଼ା, ମାଛ, ମାଂସ, ଦାନ୍ତ, ଶିଙ୍ଘ ଆଦିର ବେପାର ପାଇଁ ମରାଯାଉଛି କିମ୍ବା ଅପହରଣ କରାଯାଉଛି। ଏସବୁ ଅନୈତିକ କାର୍ଯ୍ୟ ବନ୍ଦ କରିବା ପାଇଁ ଜନସଚେତନତା ବୃଦ୍ଧି କଲେ ସେମାନଙ୍କର ସଂରକ୍ଷଣ ହୋଇପାରିବ। ବୁଝିପାରିଲ? ଦେଖ ପିଲାମାନେ, ସେ ଗୋଟେ ଦେଇଛି, ନିଜ ବିଦ୍ୟାଳୟ ବଗିଚାରେ ତଥା ନିଜ ଘରେ ବାଡ଼ିରେ ପ୍ରତିବର୍ଷ ଅନ୍ତତଃ ଗୋଟିଏ ବୃକ୍ଷରୋପଣ କରି ତା'ର ଯତ୍ନ ନେବା, ଆମର ଯତ୍ନ ନେବା ଦ୍ୱାରା ପରିବେଶର ହିତ ହୋଇପାରିବ। ତାପରେ ଦେଖ ଚିତ୍ର, ଏଇଟା ବାଘ ଅଛି, ହେଲା, ହାତୀ ଅଛି ଏଠି, ହେଲା, ଚନ୍ଦକାର ହାତୀ ଅଭୟାରଣ୍ୟ ଅଛି, ହେଲା କି ନାହିଁ? ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳର ବାଘ ଅଭୟାରଣ୍ୟ, ହେଲା କି ନାହିଁ? ଦେଖ, ତାପରେ ଜାତୀୟ ଉଦ୍ୟାନ, ବନ୍ୟଜନ୍ତୁ ଅଭୟାରଣ୍ୟ, ଜୈବ ମଣ୍ଡଳ ସୁରକ୍ଷା ଆଦି ଗଠନ କରାଗଲେ ବନ୍ୟଜନ୍ତୁ ସୁରକ୍ଷିତ ବାସସ୍ଥାନ ପାଇ ବଂଶବୃଦ୍ଧି କରିପାରିବେ। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ କେତେ ଗୁଡ଼ିଏ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାର ଆଦି ଗୁଡ଼ିକ ସ୍ଥାପନ କରାଯାଇଛି। ଏହାଫଳରେ ବନ୍ୟଜନ୍ତୁମାନଙ୍କର ବାସ କରିବା ପାଇଁ ସୁରକ୍ଷିତ ପ୍ରାକୃତିକ ପରିବେଶ ପାଇ ସେମାନଙ୍କର ବଂଶ ବୃଦ୍ଧି କରିପାରୁଛନ୍ତି। ବୁଝିପାରିଲ? ତାପରେ ଦେଖ, ଭାରତର କେତେକ ଅଭୟାରଣ୍ୟ ଆଉ ରାଜ୍ୟ ବାସସ୍ଥାନ। ଦେଖ, ବ୍ୟାଘ୍ର ପ୍ରକଳ୍ପ କେଉଁଠି ଅଛି ନା ଆସାମର ମାନସ ସରୋବର, ପଶ୍ଚିମବଙ୍ଗର ସୁନ୍ଦରବନରେ ବାଘ ଅଛି, ଝାଡ଼ଖଣ୍ଡର ପାଲାମୁରେ, ଉତ୍ତରାଖଣ୍ଡର କାର୍ବେଟ ଜାତୀୟ ଉଦ୍ୟାନ, ମହାରାଷ୍ଟ୍ରର ମେଲଘାଟ, ଓଡ଼ିଶାର ଶିମିଳିପାଳ, କର୍ଣ୍ଣାଟକର ବାନ୍ଦିପୁରରେ ଆମେ ଯଦି ବାଘ ପ୍ରକଳ୍ପ ଦେଖିବାକୁ ପାଇବା। ତାପରେ ଯଦି ଦେଖିବା ଏକ ଶିଙ୍ଗି ଥିବା ଗଣ୍ଡା, ଆସାମର ଜୋରହାଟ ଅନ୍ତର୍ଗତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖିବା। ଯଦି ସିଂହ କଥା ଦେଖିବା ତାହେଲେ ସିଧା ଯଦି ସିଂହ କଥା ଦେଖିବା ତାହେଲେ ଗୁଜୁରାଟର ସୌରାଷ୍ଟ୍ର ଅନ୍ତର୍ଗତ ଗିର୍ ଜାତୀୟ ଉଦ୍ୟାନରେ ଆମେ ସିଂହ ଦେଖିପାରିବା। ବିଭିନ୍ନ ପ୍ରକାର ପକ୍ଷୀ ରାଜସ୍ଥାନର ଭରତପୁରରେ ଆମେ ଦେଖିବାକୁ ପାଇବା। ଓଡ଼ିଶାର କେତେକ ଅଭୟାରଣ୍ୟ ଯଦି ଦେଖିବା, ଓଡ଼ିଶାର ଦେଖ ପିଲାମାନେ, ବାଘଟା କେଉଁଠି ଅଛି? ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ହେଲା। ହାତୀ କଥା ଯଦି ଦେଖିବା, ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା ଜଙ୍ଗଲରେ ହାତୀ ଦେଖିବ। କୁମ୍ଭୀର କଥା ଦେଖିବା ବୋଲେ ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଟିକରପଡ଼ାର ସାତକୋଶିଆ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ ଆମେ କୁମ୍ଭୀର ଦେଖିବାକୁ ପାଇବା। ତାପରେ ଯଦି ଦେଖିବା ପକ୍ଷୀ ବିହାର କଥା, ଚିଲିକା ହ୍ରଦରେ ଆମେ ପକ୍ଷୀ ବିହାର ଦେଖିବାକୁ ପାଇବା। ଏହା ବ୍ୟତୀତ ସାମାଜିକ ବନୀକରଣ, ବନ ମହୋତ୍ସବ ଆଦି ଗୋଷ୍ଠୀ ସଚେତନତା ଶିବିରମାନ ଆୟୋଜନ କରାଯାଇ ସେଥିରୁ ଯୁବଶକ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ସଂଶ୍ଳିଷ୍ଟ କରାଯିବା ଦ୍ୱାରା ଜୈବ ସଂରକ୍ଷଣ ପ୍ରତି ଲୋକମାନଙ୍କର ମନରେ ଅଧିକ ଆଗ୍ରହ ସୃଷ୍ଟି କରାଯାଇପାରିବ। ବୁଝିପାରିଲ? ତାପରେ ଦେଖ, ତାପରେ ଆସିବ ଆମର ଖଣିଜ ସମ୍ବଳ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।